ଆଇଡ଼ିଓ ସ୍ୱାଗତ। ଆମେ ଦେଖିଛେ ପୂର୍ବରୁ OTET ଆପଣଙ୍କୁ ଯେଉଁ ବିଲୋ 45% ସେଟା ହେଉନଥିଲା, ବିଲୋ 50% ଜେନେରାଲ ଆପ୍ଲାଏ ହେଉନଥିଲା। କିନ୍ତୁ ବର୍ତ୍ତମାନ ସେ ଅପସନ୍ ଏନାବଲ୍ ହେଇଯାଇଛି, ଆପଣ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ଦେଖେଇଦେବି। ଆଉ ଗୋଟେ କଥା, ଯାହାର ନାଁ ଭୁଲ ହେଇଛି ମୁଁ କହିଦେଉଛି, ଆପଣ ଯାହା ବି ଡାଉଟ୍ କ୍ଲିୟର ଅଛି କହିଦେବି। ଆଉ ଯାହା ବି ନାଁ ଭୁଲ ହେଇଛି, ଆପଣ ନାଁ ଭୁଲ ହେଇଯାଇଛି ଆପ୍ଲାଏ ପାଇଁ କିଛି ପ୍ରୋବ୍ଲେମ୍, ସେଇ ନାଁରେ ଆପଣ ଆପ୍ଲାଏ କରିଛନ୍ତି, ସେଇ ନାଁରେ ଆପଣ ଏକ୍ଜାମ୍ ଦେବେ, ସାର୍ଟିଫିକେଟ୍ ବି ସେଇ ନାଁରେ ଆସିବ। କିନ୍ତୁ ଆସିଲା ପରେ ସାର୍ଟିଫିକେଟ୍ ଆପଣ ନେଇକି ଯିବେ, ଗୋଟେ 200 ଟଙ୍କାର ଗୋଟେ ଚାଲାଣ କାଟିବେ ବୋର୍ଡ଼ ଅଫିସକୁ, ସେମାନେ ତାପରେ କରେକ୍ସନ୍ କରି ନୂଆ ସାର୍ଟିଫିକେଟ୍ ଆପଣଙ୍କୁ ପଠାଇଦେବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନେ ମ୍ୟାଟ୍ରିକ୍ +2 ସାର୍ଟିଫିକେଟ୍ ଭୁଲ ଭାଲ ଦେଇଛନ୍ତି, ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବନି ବୋଲି ଯାହା ବୋର୍ଡ଼ ଅଫିସ୍ ମୋତେ କହିଛି, କିନ୍ତୁ ତାଙ୍କ ଉପରେ ଭରସା ନାହିଁ। ମୁଁ ବର୍ତ୍ତମାନ ଆପଣଙ୍କୁ ଏନସିଓର କରିପାରୁନି। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣ ଜାଣିନେବେ। ତ କାହିଁକିନା ଯେଉଁମାନେ ଭୁଲ ଭାଲ କରିଛନ୍ତି, କିଛି ଭୁଲ କରିଛନ୍ତି, ସେମାନଙ୍କର କନଫର୍ମେସନ୍ ମେସେଜ୍ ଆସୁନି ଫୋନ୍ରେ ଏବଂ କନଫର୍ମେସନ୍ ମେଲ୍ ବି ଆସୁନି। କିନ୍ତୁ ବୋର୍ଡ଼ କହିବା କଥା ଯେ ଯେହେତୁ ସର୍ଭର ବହୁତ ବିଜି ରହୁଛି, ତେଣୁ କନଫର୍ମେସନ୍ ମେସେଜ୍ ଆସୁନି। କିନ୍ତୁ ମୁଁ ସେ କଥାରେ ସହମତ ହେଇପାରୁନି ଏତେ ଶୀଘ୍ର। ତ ଆମେ ଅପେକ୍ଷା କରିନେବା 2 ତାରିଖ ଯାଏଁ। ଯଦି ଆପଣ ତଥାପି ଡାଉଟ୍ରେ ଅଛନ୍ତି, ଆପଣ ଆଉଥରେ ଆପ୍ଲାଏ କରିନିଅନ୍ତୁ, ଆଉ 500 ଟଙ୍କା ଯାଉ ବରଂ ଆଉଥରେ ଆପ୍ଲାଏ କରିନିଅନ୍ତୁ, ଠିକ୍ ଅଛି। ତ ଯଦି ଅପେକ୍ଷା କରୁଛନ୍ତି, ଅପେକ୍ଷା କରନ୍ତୁ, ଦେଖିବା କ'ଣ ହେଉଛି। ଓକେ, ଆଉ କିଛି ତ ବାଟ ସେମାନେ କହୁନାହାନ୍ତି, ଯାହା ବି ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଯିବି, ଡେମୋ ଦେଖାଇଦେବି ଆପଣ କେମିତି ଅଛି ବିଲୋ ପରସେଣ୍ଟ ଯେଉଁମାନେ ଅଛନ୍ତି, 45%, 50% ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିନେବା।
ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ଏଇଟା ରହିଛି ବୋର୍ଡ଼ ୱେବସାଇଟ୍ର ଲିଙ୍କ୍ ରହିଛି। ଫୋନ୍ରେ ଓପନ୍ ହେବନି ଆପଣଙ୍କର, ଆପଣଙ୍କୁ ନିହାତି ଭାବରେ ୟୁଜ୍ କରିବାକୁ ପଡ଼ିବ କମ୍ପ୍ୟୁଟର। ଆପଣ ଏଇ ଭାବରେ ଆପଣଙ୍କର ଯାହା ଯାହା ବି ଅଛି ଡିଟେଲ୍ ଆପଣ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ସେକେଣ୍ଡ ପେଜ୍, ଏଇଟା ଫାର୍ଷ୍ଟ ପେଜ୍ ଚାଲନ୍ତୁ ଦେଖାଇ ଦେଉଛି। ମୁଁ ପଳେଇ ଆସିଥିଲି ଆଗକୁ, ତାପରେ ରେକର୍ଡ଼ିଂ କରୁଛି। ତ ଏଇଟାର ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ପେଜ୍, ଯେଉଁଟା ମୁଁ ଆପଣଙ୍କ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଓପନ୍ ହେଇଯିବ, ଏଇଭଳିଆ ପେଜ୍ ଓପନ୍ ହେଇଯିବ। ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଏଠି ଶୋ କରିବ, ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରନ୍ତୁ। ତ ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲେ ଦେନ୍ ଆପଣଙ୍କର ଫାର୍ଷ୍ଟ ପ୍ରିଭ୍ୟୁ ପେଜ୍ ଆସିବ। ସେଠି ଆପଣ ନାଁ ଦେବେ ଦୁଇଟା, ଆପଣ ଯାହା ନାଁ ଦେବେ, ଦେନ୍ ଫୋନ୍ ନମ୍ବର ଦେବେ ଦୁଇ ଜଣ ଆପଣଙ୍କର, ଦେନ୍ ଆପଣ ତଳେ ଆପଣଙ୍କର ମେଲ୍ ID ଦେବେ। ସରିଲା ପରେ ଆପଣଙ୍କର ଏଇଟା ଫାର୍ଷ୍ଟ ପେଜ୍ ଗଲା। ଏଇଟା ସେକେଣ୍ଡ ପେଜ୍ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଛି। ଆପଣଙ୍କର ଯାହା ଯାହା ମାଗିଛି, ଆପଣ ଟ୍ରେଣ୍ଡ ଯାହା ବି ଅଛି ଆପଣ ସେଇ ହିସାବରେ ଦିଅନ୍ତୁ, ଡାଟା ଦିଅନ୍ତୁ। ଦେଖନ୍ତୁ, ଏଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆଗରୁ ଶୋ କରୁନଥିଲା। ଯେଉଁମାନେ ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଯେଉଁମାନେ ଫିଲ୍ଅପ୍ କରୁଛନ୍ତି ବା କରୁନାହାନ୍ତି, ସେମାନଙ୍କ ପାଇଁ ୟେସ୍ ୟା ନୋ ଆପଣଙ୍କୁ ଶୋ କରୁନଥିଲା। ଆପଣଙ୍କର ସିକ୍ୟୁରିଂ ଯେଉଁ minimum mark higher secondary graduation, ଏଇଟା ଶୋ କରୁନଥିଲା, ବର୍ତ୍ତମାନ ଶୋ କରୁଛି। ଏଇଟା ଆପଣ ଯଦି ୟେସ୍ କରୁଛନ୍ତି ତା ବି ଆପ୍ଲାଏ ହେଉଛି ଆପଣଙ୍କର ଯେଉଁ ବିଲୋ ପରସେଣ୍ଟେଜରେ, ନୋ କଲେ ବି ଆପ୍ଲାଏ ହେଉଛି। ମୁଁ ୟେସ୍ କରି, ଆପଣ ନୋ କଲେ ତ ସମସ୍ତେ ଆପ୍ଲାଏ କରିପାରିବେ। ୟେସ୍ କରି ମୁଁ ଆପଣଙ୍କୁ ଆପ୍ଲାଏ କରି ଦେଖାଉଛି। ଦେଖନ୍ତୁ, ୟେସ୍ କଲା ପରେ ଆପଣଙ୍କର ଭ୍ୟାଲିଡେଟ୍ your detail ଆପଣ ଭ୍ୟାଲିଡେଟ୍ ହେଇଯାଉଛି। ଆଗରୁ ଭ୍ୟାଲିଡେଟ୍ ଏଇଟା ହେଉନଥିଲା। ଦେନ୍ ସେଭ୍ ନେକ୍ସଟ ଅପସନ୍ ହିଁ ଶୋ କରୁନଥିଲା ଆଗରୁ। ଦେନ୍ ସେଭ୍ ନେକ୍ସଟ କରନ୍ତୁ ଆପଣ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଠି ଯାହା ଯାହା ବି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ଆପଣ ହାୟର ସେକେଣ୍ଡାରୀ ଯେଉଁ ରହିଛି, ଏଇଟା +2, ସମସ୍ତେ କନଫ୍ୟୁଜନ୍ ଥିଲେ 10th certificate ନା +2। ମୁଁ ବାରମ୍ବାର ଆପଣଙ୍କୁ କହିସାରିଛି +2 ବୋଲି। ତ ଏଇଠି ଆପଣ ଦେଖନ୍ତୁ, ଆପଣ ଦେଇଦିଅନ୍ତୁ ନିଜର ସାଇନ୍ସ ଦେଇଦିଅନ୍ତୁ ବା ଆର୍ଟ୍ସ ଯାହା ବି ଅଛି ଆପଣ ଦେଇଦିଅନ୍ତୁ। ମୁଁ ଦେଇଦେଉଛି ଆପଣଙ୍କର ଏଇଠି ଆପଣ 2 ଇୟର୍ସ କୋର୍ସ ଡ୍ୟୁରେସନ୍ ଆପଣ ଦେଇଦିଅନ୍ତୁ। ଦେନ୍ ଏଠି ଡେ ଯେଉଁ ଡେଟ୍ ଅଫ୍ ପାସିଂ ଆପଣ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଯାହା ବି ଆପଣଙ୍କର ଡେଟ୍ ଅଫ୍ ପାସିଂ ରହିଛି, ଆପଣ ସେଇ ହିସାବରେ ଡେଟ୍ ଅଫ୍ ପାସିଂ ଦିଅନ୍ତୁ। ଡେଟ୍ ଅଫ୍ ପାସିଂ ଏଇଭଳିଆ ଦେଇସାରିଲା ପରେ, ଯାହା ବି ଡେଟ୍ ଅଫ୍ ପାସିଂ ରହିଛି ଆପଣ ଦେଇସାରିଲା ପରେ, ଦେନ୍ ନେକ୍ସଟ ଆପଣ ପରସେଣ୍ଟେଜ୍ ଅଫ୍ ମାର୍କସ୍ ଏଠି ଦେଖନ୍ତୁ। ପରସେଣ୍ଟେଜ୍ ଅଫ୍ ମାର୍କସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବିଲୋ ଆପଣଙ୍କର ମୁଁ 50% ନୁହେଁ, ବିଲୋ 45% ଆପଣଙ୍କୁ କରି ଦେଖାଇ ଦେଉଛି। ଓକେ, 44% ଦେଲି, ଦେନ୍ ସେକେଣ୍ଡ କ୍ଲାସ୍ ଦେଲି। ଆପଣଙ୍କର ପାସ୍ ଦେଲେ ଆପଣଙ୍କ ନେବନି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପାସ୍ ଯେଉଁ କହୁଛନ୍ତି ଆପଣ, ସେଇଟା ସେକେଣ୍ଡ କ୍ଲାସ୍ 50% ଉପରେ, ଆଉ ଯେଉଁମାନେ ରହିଛନ୍ତି ମାନେ 50% ତଳେ ସେମାନେ ପାସ୍, ସେଇଟା ନୁହେଁ। ଭ୍ୟାଲିଡ୍ କଲା ପରେ ଦେଖନ୍ତୁ, ଭ୍ୟାଲିଡ୍ କରିଦେବା ଆମେ, ଦେଖିଦେବା କ'ଣ ଏରର ଆସୁଛି। ଦେଖନ୍ତୁ, ଏରର ଆସୁଛି ଏଇଆ, ଆପଣଙ୍କୁ ମାନେ ଗ୍ରେଟର ଦ୍ୟାନ୍ 40% ଯେଉଁମାନେ, ସେମାନେ ହେଉଛନ୍ତି ସେକେଣ୍ଡ କ୍ଲାସ୍ରେ ଯାଉଛନ୍ତି ବୋଲି ତାଙ୍କର ମାନିବାର ଇଏ କଥା ଏଇଆ। ତେଣୁ ସେଇ ହିସାବରେ ଆପଣଙ୍କୁ ସେକେଣ୍ଡ କ୍ଲାସ୍ ସିଲେକ୍ଟ କରିବାକୁ ପଡ଼ିବ। ପାସ୍ କ୍ଲାସ୍ରେ ଆପଣଙ୍କ ହେବ ନାହିଁ। ଆପଣ ଦେଖନ୍ତୁ, ଏ ଯେଉଁ ଏରର ଆସୁଛି ରେଡ଼୍ କଲର୍ରେ ଯାହା ବି ଆସୁଛି ତଳେ ଆସୁଛି ଏବଂ ଏଠି ଯାହା ଶୋ କରୁଛି, ତେଣୁ ସେକେଣ୍ଡ କ୍ଲାସ୍ ଆପଣ ଦେବାକୁ ପଡ଼ିବ। ଦେନ୍ ନେକ୍ସଟ ଆମେ ଗୋଟେ ଫିଲ୍ଅପ୍ କରିନେବା। ଏବଂ ଗ୍ରାଜୁଏସନ୍ ଦେଖନ୍ତୁ, ଗ୍ରାଜୁଏସନ୍ ମୁଁ ଦେଉଛି BSc, BCom, ଆଉ ସବୁ ଅଛି, ଆପଣ ଯାହା ସେୟା ଦେଇପାରିବେ। ଦେନ୍ ଆପଣ ଡ୍ୟୁରେସନ୍ ଅଫ୍ କୋର୍ସ ଗ୍ରାଜୁଏସନ୍ ପ୍ରାୟ 3 ଇୟର୍ ଥାଏ, ଯେଉଁମାନେ ବିଟେକ୍ କରିଛନ୍ତି 4 ଇୟର୍ ଦେଇପାରିବେ, ଠିକ୍ ଅଛି। ଦେନ୍ ଆପଣ ଡେଟ୍ ଅଫ୍ ପାସ୍ ଆପଣ ଦେଇଦିଅନ୍ତୁ। ଆପଣ ଯାହା ବି ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ନାହିଁ ଯଦି ଆପଣ ମନେ ପକାଇ ଦେଇଦିଅନ୍ତୁ। ବହୁତ ପିଲା କହୁଥିଲେ ମନେ ନାହିଁ। ଆପଣ ଯଦି ମନ୍ଥ ଆଣ୍ଡ ଇୟର୍ ଅଛି, ଆପଣ ଡେଟ୍ ବି କିଛି ମନ ଇଚ୍ଛା ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ଦେନ୍ ସରିଲା ପରେ ଆପଣ ଏଇଟା ବି ଆପଣଙ୍କର ବିଲୋ 45% ମାର୍କ ଦେଉଛି। ଓକେ, 42% ମାର୍କ ଦେଲେ ଦେଖନ୍ତୁ ଏଇଟା ବି ନେଇଯିବ। ଦେନ୍ ଆପଣଙ୍କର ସେକେଣ୍ଡ କ୍ଲାସ୍ ଏଇଟା ଯିବ। ଦେନ୍ ମୁଁ ଆସିବି ଆପଣଙ୍କର ବିଏଡ଼୍ କୋର୍ସକୁ। ଓକେ, ଦେଖନ୍ତୁ, ବିଏଡ଼୍ କୋର୍ସକୁ ମୁଁ ଆସିଯିବି। ସେଇଟା BPEd ହେଇଗଲା, BHEd ମୁଁ ସେଇଟା କାଟି ଦେଉଛି। ଦେନ୍ ମୁଁ ବିଏଡ଼୍ କୋର୍ସକୁ ଆସିଯିବି। ଓକେ, ତ ବିଏଡ଼୍ କୋର୍ସ ଆସିଗଲା ପରେ ଦେଖନ୍ତୁ, ବିଏଡ଼୍ କୋର୍ସଟା ଆପଣଙ୍କର ହେଲା 2 ଇୟର୍ସ। ଦେନ୍ 2 ଇୟର୍ସ ମୁଁ ସିଲେକ୍ଟ କେତେ ଦିନ ଏଇଟା ସିଲେକ୍ଟ କରିନେବି, 2 ଇୟର୍ସ। ଦେନ୍ ପାଷ୍ଟ ସିଲେକ୍ଟ କଲି। ପାଷ୍ଟ ସିଲେକ୍ଟ କଲା ପରେ ଆପଣଙ୍କର 2 ଇୟର୍ସ ଆପେରିଂରେ ହେଲେ ଆପଣଙ୍କୁ କଣ୍ଟିନ୍ୟୁ ସିଲେକ୍ଟ ଦେବାକୁ ପଡ଼ିବ। ମୁଁ ଆପେରିଂ କରୁନି ଆଉ ପାଷ୍ଟ ଆପ୍ଲାଏ କରୁଛି, ଆପଣ ଆପେରିଂ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ବିଏଡ଼୍ର ପାସ୍ ଆଉଟ୍ ଡେଟ୍ ଆପଣ ବି ସେଇଟା ଦେଇଦିଅନ୍ତୁ, ଯାହା ବି ରହିଛି ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଏଇଟା ରହିଛି ବିଏଡ଼୍ର ପରସେଣ୍ଟେଜ୍ ମାର୍କସ୍। ଦେଖନ୍ତୁ, ମୁଁ ଏଇଟା ବି 50% ଉପରେ ଦେଇଦେଉଛି। 50% ତଳକୁ ଦେଲେ ବି ହେଇଥାନ୍ତା, କିଛି ଅସୁବିଧା ନାହିଁ। ତ ମୁଁ 50% ଉପରେ ଦେଇଦେଉଛି, 56 ଦେଇଦେଉଛି ପରସେଣ୍ଟ। ଦେନ୍ ଆପଣଙ୍କର ଏଇଟା ହେଉଛି ସେଣ୍ଟ୍ରାଲାଇଜ୍ରେ ଏଇଟା ବି ଯାଉଛି। ଦେନ୍ ଭ୍ୟାଲିଡ୍ କଲେ ଦେଖନ୍ତୁ, ଆଗରୁ ଏଇଟା ଭ୍ୟାଲିଡ୍ ହେଉନଥିଲା, ଏବେ ଭ୍ୟାଲିଡ୍ ହେଇଯାଉଛି, ଭ୍ୟାଲିଡ୍ ନେଇଯିବ ଆପଣଙ୍କର। ଓକେ, ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରନ୍ତୁ। ଓକେ, ସେଭ୍ ଆଣ୍ଡ ନେକ୍ସଟ ଆପଣ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲେ ଆପଣଙ୍କର ମାନେ ହେଇଯିବ, ମାନେ କିଛି ପ୍ରୋବ୍ଲେମ୍ ଦେଖେଇବନି। ତ ସେଭ୍ ଆଣ୍ଡ ନେକ୍ସଟ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ ପାଇଁ ମାଗିବ। ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ ମାଗିବ, ମୁଁ ଆପଣଙ୍କୁ ଦେଖେଇଦେବି, ଯାହା ଯାହା ଡକୁମେଣ୍ଟ ମାଗିବ। ଦେଖନ୍ତୁ, ତାପରେ ଆହୁରି ବହୁତ ଗାଇଡ଼ଲାଇନ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ, ଆପଣ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଦେଖନ୍ତୁ, ଏଠି ଏଇ ଯେଉଁ ଫାଷ୍ଟ ଅପସନ୍ ଅଛି, ଏଠି ଆମ ଫଟୋଗ୍ରାଫ ଦେବାକୁ ପଡ଼ିବ। ଓକେ, ଫଟୋଗ୍ରାଫ ଯାହାର JPG format ହିଁ ଦେବାକୁ ପଡ଼ିବ ଆପଣଙ୍କୁ। ଯାହା ଯାହା ଆପଣ ଦେବେ, PDF ଦେବେ, ଆପଣଙ୍କ ଡକୁମେଣ୍ଟ ଦେବେ, PDFରେ ଦେବେ, ଫଟୋ ସିଗ୍ନେଚର ଆପଣ JPG format ଦେବାକୁ ପଡ଼ିବ। ଦେନ୍ HS ସାର୍ଟିଫିକେଟ୍ଟା ସମସ୍ତଙ୍କ ଡାଉଟ୍, ଏଇ ଜିନିଷ ସମସ୍ତଙ୍କ ଡାଉଟ୍ ଥାଏ। HS ଅର୍ଥ ଆମେ ବୁଝୁ ହାଇସ୍କୁଲ ସାର୍ଟିଫିକେଟ୍, କିନ୍ତୁ ବୋର୍ଡ଼ ବୁଝୁଛି ବର୍ତ୍ତମାନ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍। ଯେହେତୁ ଆପଣଙ୍କର ବୋର୍ଡ଼କୁ ଆସିଯାଇଛି ବର୍ତ୍ତମାନ, ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟକୁ ଆସିଯାଇଛି, +2ଟା ଆସିଯାଇଛି। ଆପଣଙ୍କର ଯେତେ ବି କଲେଜ ଅଛି, ଜୁନିୟର କଲେଜ ଆଗରୁ କୁହାଯାଉଥିଲା, ବର୍ତ୍ତମାନ ଏଇଟା ହାୟର ସେକେଣ୍ଡାରୀ ସ୍କୁଲ କୁହାଯାଉଛି, ହାୟର ସେକେଣ୍ଡାରୀ ଆସିଯାଇଛି। ତ ତାପରେ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେବେ, ତାପରେ ଆପଣଙ୍କର ଯାହା ବି କୋର୍ସର ଯାହା ବି ରହିଛି ସାର୍ଟିଫିକେଟ୍ ସେଇଟା ଦେବେ। ଦେଲା ପରେ ଆପଣଙ୍କର କ୍ୟାପଚା ଦେଲା ପରେ ଆପଣଙ୍କର ଯେଉଁ ସେଭ୍ ଆଣ୍ଡ ନେକ୍ସଟ କରିଦେବେ, ଆପଣଙ୍କର ତାପରେ ପେମେଣ୍ଟ ପେଜ୍ ଆସିଯିବ। ଓକେ, ତ ଏଇ ଡିସକ୍ଲେମରଟା ଆପଣ ପଢ଼ି ନିଅନ୍ତୁ। ଆପଣ ଯଦି ଫଟୋ ସିଗ୍ନେଚରରେ କିଛି ମାନେ ଝାପ୍ସା ଆସୁଛି କି ଠିକ୍ସେ ଆସୁନି, ତାହେଲେ ଏଟାକୁ ଆପଣ ରିଜେକ୍ଟ କରିଦିଆଯିବ ବୋଲି କୁହାଯାଉଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଦିଅନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଫଟୋ ସିଗ୍ନେଚର ଝାପ୍ସା ଦିଅନ୍ତୁନି, ପୁରା କ୍ଲିୟର ଦିଅନ୍ତୁ, ନହେଲେ ଆପଣଙ୍କ ରିଜେକ୍ଟ ହେଇଯିବ। ଅନ୍ୟ କଥା, ଅନ୍ୟ ଯାହା ଡକୁମେଣ୍ଟ ଭୁଲ ଅଛି, ଯାହା ବି ଅଛି, ସେଇଟା ଚଳନୀୟ, କିନ୍ତୁ ଫଟୋ ସିଗ୍ନେଚର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା କେବେ ଭୁଲ ଦିଅନ୍ତୁନି। ଦେନ୍ ଆପଣ ଏସବୁ ଜିନିଷ ପଢ଼ି ସାରିଲା ପରେ ଠିକ୍ସେ ସେଭ୍ ଆଣ୍ଡ ନେକ୍ସଟ କରିଦିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କରିଦେଲା ପରେ ଆପଣଙ୍କ ପାଖରେ ପେମେଣ୍ଟ ପେଜ୍ ଓପନ୍ ହେଇଯିବ। ପେମେଣ୍ଟ ପେଜ୍ରେ ପେମେଣ୍ଟ କରିପାରିବେ। ପେମେଣ୍ଟ ଆପଣଙ୍କୁ UPI option available ହେବ ଏବଂ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଆପଣଙ୍କୁ ପେଟିଏମ୍ ୱାଲେଟ୍ରେ ପେମେଣ୍ଟ କରିପାରିବେ, ଆପଣଙ୍କୁ କିଛି ଅସୁବିଧା ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କର ଯାହା ବି ରହିଛି ମାନେ ସିଷ୍ଟମ୍ ରହିଛି, ଏଠି ଦେଖନ୍ତୁ, ଆପଣଙ୍କର 11ଟା ବେଳେ ଆପଣ ଡାଉନଲୋଡ଼ କରିପାରିବେ 2 ତାରିଖ ଦିନ ଆଡ଼ମିଟ୍ କାର୍ଡ଼। ମୁଁ ଆପଣଙ୍କୁ ସେ ବିଷୟରେ ଅପଡ଼େଟ୍ ଦେଇଦେବି 2 ତାରିଖ ଦିନ। ଦେନ୍ ଆପଣ ଏଠି ଯେଉଁ ଆସିଲା ପରେ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ମିଳିଥିବ, ଫୋନ୍ରେ ମେସେଜ୍ ଯାଇଥିବ, ସେଇ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ସବମିଟ୍ କରିକି ଆପଣ କନଫର୍ମେସନ୍ ପେଜ୍ ପର ମୁହୂର୍ତ୍ତରେ, ଯେକୌଣସି ମୁହୂର୍ତ୍ତରେ ପାଇପାରିବେ। ଓକେ, ଏଇ ରେଜିଷ୍ଟ୍ରେସନ୍ ଆପଣଙ୍କର ରୋଲ୍ ନମ୍ବର ବାହାର କରିବା ସମୟରେ ଆବଶ୍ୟକ। ଆପଣ ସେତେବେଳେ କହିବେନି ଯେ ମୋ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ହଜିଯାଇଛି ବୋଲି। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ରଖିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଆରଥର SBI pay payment ହେଇଥିଲା ବୋଲି ଆସିଗଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମେଲ୍ ଆଉ ଯେଉଁ ଆପଣଙ୍କ ମେସେଜ୍ ଆସେ, ତା ଛଡ଼ା ଆପଣ ରେଜିଷ୍ଟ୍ରେସନ୍ ନମ୍ବର କେଉଁଠି ମିଳି ନପାରେ। ଫରଗଟ୍ ରେଜିଷ୍ଟ୍ରେସନ୍ ନମ୍ବର ହୁଏତ ଅପସନ୍ ଏନାବଲ୍ ହେବ, ମୁଁ ଦେଖେଇଦେବି। ଏଇଟା ଆପଣ ଦେଖନ୍ତୁ, ଏଇଟା କଣ୍ଟିନ୍ୟୁ ସାର୍ଟିଫିକେଟ୍ର ରହିଛି ଫର୍ମାଟ୍। ଟିକେ ଲେଟ୍ ହେଉଛି ଓପନ୍ ହେବା ପାଇଁ। ମୁଁ ଆଉ ଥରେ ଓପନ୍ କରି ଦେଖେଇବି। ଯଦି ଓପନ୍ ନହେଲା, ଆପଣ ପରେ ଓପନ୍ କରି ଦେଖିଦେବେ। ଟିକେ ଲେଟ୍ ହୁଏ ଏଇ ଜିନିଷଟା, ଯେହେତୁ ଏକ୍ସେଲ୍ ଫର୍ମାଟ୍ରେ ରହୁଛି, ଟିକେ ଲେଟ୍ ହେଉଛି। ତ ଆଉ ଯାହା ବି ରହିଛି ଫର୍ମାଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଏଇଟା ଗାଇଡ଼ଲାଇନ୍ସ ଆପଣ ଦେଖନ୍ତୁ। ଗାଇଡ଼ଲାଇନ୍ସରେ ଆଗରୁ ଥିଲା 50% ଥିଲା ଗ୍ରାଜୁଏସନ୍ ୱିଥ୍ +2, ତ ଆପଣ ଆପ୍ଲାଏ କରିପାରିବେ। ଏଇଠି ଯେଉଁ ଶୋ କରୁଛି ଆପଣ ଦେଖିଦିଅନ୍ତୁ, ଏଇଠି 50% ଶୋ କରୁଛି, କିନ୍ତୁ ଏ ପରବର୍ତ୍ତୀ ମୁହୂର୍ତ୍ତ ଏଇଟା ବଦଳି ଦିଆଯାଇଛି। ଗାଇଡ଼ଲାଇନ୍ ସେମ୍ ରହିଛି, କିନ୍ତୁ ଆଲାଉ କରିଦିଆଯାଇଛି। ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ OTET ପାଇଁ ଆଲାଉ କରିଦିଆଯାଇଛି, ବିଲୋ 50% ଆଲାଉ କରିଦିଆଯାଇଛି, ବିଲୋ 45% ଆଲାଉ କରିଦିଆଯାଇଛି। ତ ଏଇଟା ଭ୍ୟାଲିଡ଼ ହେବ କି ରିଜେକ୍ଟ ହେବ ସେଇଟା ପର କଥା, କିନ୍ତୁ ଆଲାଉ ତ କରିଦିଆହେଇଛି ବର୍ତ୍ତମାନ ସେମାନଙ୍କୁ, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଆଉ ଗୋଟେ ଦିନ ରହିଗଲା, କାଲି ଗୋଟେ ଦିନ ରହିଗଲା ଆପ୍ଲାଏ କରିବା ପାଇଁ। ଦେନ୍ ଆପଣଙ୍କର ସେଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ଟା ଓପନ୍ ହେଉନି, ଓପନ୍ କରି ଦେଖିନେବେ, ଓପନ୍ ହେଇଯାଉଛି, ଆଭେଲେବୁଲ୍ ଅଛି ଆପଣଙ୍କର। ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା ଆପଣଙ୍କ ପାଇଁ। ଆଉ ଯାହା ବି ଏଠି ଅପସନ୍ ରହିଛି, ଆପଣ ଏଟା କ୍ଲିୟରଲି ପଢ଼ି ନିଅନ୍ତୁ। ବହୁତ ସାରା ସବୁ ଜିନିଷ ଏଠି ଅପଡ଼େଟ୍ ଅଛି। ତ ଆପଣଙ୍କର କଣ୍ଟାକ୍ଟ, ଆପଣ ଯଦି ମାନେ ଆଉ ଗୋଟେ କଥା କୋଶ୍ଚିନ୍, ଆପଣ କ'ଣ କ'ଣ ମାନେ ମେନ୍ କୋଶ୍ଚିନ୍ ଅଛି, ମେନ୍ କ୍ୱେରି ରହୁଛି, ଯାହା ଯାହା ବି କ୍ୱେରି ରହୁଛି, ତ ସେଇ କୋଶ୍ଚିନ୍ ଦେଇକି ତାର ସବୁ ଆନ୍ସର୍ ବି ଏଠି ଦେଇ ଦିଆହେଇଛି। ଆପଣ ଦେଖିପାରିବେ ସବୁ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ଅଛି, ବହୁତ ସାରା ଆନ୍ସର୍ ଅଛି। ଆପଣଙ୍କର ଯଦି କିଛି ବି କ୍ୱେରି ଅଛି, ସେଠି ଆପଣ ଫାଷ୍ଟ ଏଇଠି ଜିନିଷ ଦେଖି ନିଅନ୍ତୁ କି ଆପଣଙ୍କର ମାନେ ମୁଁ ଭାବୁଛି ଆପଣଙ୍କର ମାନେ ବହୁତ ଅଧିକାଂଶ କ୍ୱେରି ଏଇଠି ସଲ୍ଭ ହେଇଯିବ, କାହିଁକିନା ସବୁ ପ୍ରାୟ ଆନ୍ସର୍ ସେମାନେ ଦେଇଛନ୍ତି, କ୍ୱେରି ସହିତ ଲେଖିକି ତା ସହିତ ଆନ୍ସର୍ ବି ଦେଇଛନ୍ତି। ଆପଣ ଦେଖିନେବେ, ଆପଣଙ୍କର ମାନେ କ୍ୱେରି ଯାହା ବି ଥିବ ଆପଣଙ୍କର ହେଇଯିବ, କମ୍ପ୍ଲିଟ୍ ହେଇଯିବ, କିଛି ଆଉ ମାନେ ଅବୁଝା ରହିବନି। ବହୁତ 10ଟା ଖଣ୍ଡେ ଆପଣ ଅଛି କୋଶ୍ଚିନ୍ ଅଛି। ଦେନ୍ ଆପଣ ପଳେଇ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି, ମେନ୍ ପେଜ୍କୁ ନେଇଯାଉଛି। ମେନ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ମାନେ ଯାହା ବି ରହିଛି, ଏଇ ଯେଉଁ ଫର୍ମାଟ୍ ରହିଛି ଆପଣଙ୍କର ଏକ୍ଜାମ୍ ଫର୍ମାଟ୍ ରହିଛି, ଏକ୍ଜାମ୍ କେବେଠୁ କେବେଠୁ ଆପଣ ଜାଣିସାରିଛନ୍ତି, 5 ତାରିଖରୁ 14 ତାରିଖ ଭିତରେ ହେବ। ତେଣୁ ଆପଣ ବୋର୍ଡ଼ ୱେବସାଇଟ୍କୁ ବାରମ୍ବାର ଫଲୋ କରନ୍ତୁ, ଯାହାଫଳରେ ଆପଣଙ୍କୁ ଆଉ କିଛି ମାନେ ରହିବନି, କିଛି ଆପଣ ଅଜଣା ରହିବନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଚ୍ୟାନେଲ୍ ଆପଣଙ୍କୁ ଆଗେ ନୋଟିଫିକେସନ୍ ମିଳିବ, ସବୁ ନୋଟିଫିକେସନ୍ ମିଳିଯିବ, କିଛି ଆପଣଙ୍କୁ ମାନେ ମିସ୍ କରିବାକୁ ପଡ଼ିବନି। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିଥିବ। ଆପଣ ଲାଇକ୍, ସେୟାର ବିଲକୁଲ କରିବେ ଏବଂ ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେତେବେଳେ ଯାଆନ୍ତୁ, ଧନ୍ୟବାଦ।